ଦେଖନ୍ତୁ, 2009 ମସିହାରେ ମେଣ୍ଟ ଭାଙ୍ଗିଥିଲା, ଏବେ ମେଣ୍ଟ ହେବାକୁ ଯାଉଛି। ଯଦିଓ ବିଧିବଦ୍ଧ ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ, ତଥାପି ମେଣ୍ଟ ହେବା ଆପାତତଃ ଥୟ। 2000 କାହିଁକି ମେଣ୍ଟ ଭାଙ୍ଗିଥିଲା ଆଉ 2019 ଏଇ ଯେଉଁ ବର୍ତ୍ତମାନ 24ରେ କାହିଁକି ମେଣ୍ଟ ହେଉଛି, ତାକୁ ନେଇ ବର୍ତ୍ତମାନ ଜନସାଧାରଣରେ ଏବଂ ଉଭୟ ଦଳର କର୍ମୀଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଜେଡ଼ି ଏମିତି କୌଣସି ଦୁର୍ବଳ ସ୍ଥିତିରେ ନଥିଲା, ବିଜେପି ମଧ୍ୟ ଧୀରେ ଧୀରେ ଗ୍ରୋ କରି ଆସୁଥିଲା। ହେଲେ କ'ଣ ଆବଶ୍ୟକତା ପଡ଼ିଲା ଉଭୟ ଦଳର ଯେ ବର୍ତ୍ତମାନ ସେମାନେ ଦୁଇ ବିରୋଧୀ ସାପ ନେଉଳ ଭଳି ସମ୍ପର୍କ, ଦୀର୍ଘ 2009 ମସିହାରୁ ଏଯାଏଁ ଥିବା ସାପ ନେଉଳ ଭଳି ସମ୍ପର୍କ, ଦୁଇ ସାପ ନେଉଳ ଯେତେବେଳେ ଏକାଠି ହେଇଯିବେ, ବିରୋଧୀ ଆଉ ସରକାର ଦଳ ଯେତେବେଳେ ଏକାଠି ହେଇଯିବେ, ସେଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି ବା ଅଦ୍ଭୁତ ପରିସ୍ଥିତି ସୃଷ୍ଟି କରିଛି। ହଁ, ତେଣୁ ଏଭଳି ସମୟରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ, କଂଗ୍ରେସ ଯେଉଁ ଅଭିଯୋଗ ଆଣୁଥିଲା ସେଇଟା କ'ଣ ମିଛ ଥିଲା? ତା ନା ବିଜେପି ଯେଉଁ ବିଜେଡ଼ି ବିରୁଦ୍ଧରେ ଅଭିଯୋଗ ଆଣୁଥିଲା ସେସବୁ ଛଳନା ଥିଲା? ତେଣୁ ଲୋକ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଏବେ ସୃଷ୍ଟି ହେବ ଉଭୟ ଦଳର ଆଶାୟୀମାନଙ୍କ ପାଇଁ। ଉଭୟ ଦଳର ଯେଉଁ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଯେଉଁ ପରସ୍ପର ବିରୋଧୀ ହେଇକି ଲଢ଼ୁଥିଲେ, ଅଶ୍ରାବ୍ୟ ଭାଷାରେ ପରସ୍ପରକୁ ଆକ୍ରୋଶ କରୁଥିଲେ, ସେମାନେ କେମିତି ଏକାଠି ହେବେ, ସେମାନଙ୍କୁ ଦଳ କେମିତି ଏକାଠି କରିବେ ଦୁଇ ଦଳ, ଏବଂ ସେ ଦଳ ଭିତରେ ଥିବା ଅସନ୍ତୋଷକୁ କେମିତି ମ୍ୟାନେଜ୍ କରିବେ, ସେଇଟା ଉଭୟ ଦଳ ପାଇଁ ଗୋଟେ ଆହ୍ୱାନ ବର୍ତ୍ତମାନ ସୃଷ୍ଟି କରିବ। ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ଚଣ୍ଡିଖୋଲ ସଭାରେ ଆସି ଆହ୍ୱାନ ଦେବା କଂଗ୍ରେସ ବିରୁଦ୍ଧରେ ଲଢ଼େଇ ପାଇଁ, ଯେଉଁଠି କଂଗ୍ରେସ ଏକ ମୃତ ମାନେ ଦୁର୍ବଳ ଘୋଡ଼ା, ଛୋଟା ଘୋଡ଼ା ଭଳି ବର୍ତ୍ତମାନ ଅବସ୍ଥାରେ ଅଛି, ଗୋଟେ ଦୁର୍ବଳ ଶକ୍ତି ବିରୁଦ୍ଧରେ ଲଢ଼େଇ କରିବାର ଆହ୍ୱାନ ଦେଇକି ସେ ପରୋକ୍ଷରେ ମେଣ୍ଟ କରିବାର ଆଭାସ ଦେଇକି ଚାଲିଯାଇଥିଲେ। ତେଣୁ ବର୍ତ୍ତମାନ ବିରୋଧୀ ଯିଏ ଥିଲେ ମୁଖ୍ୟ ବିରୋଧୀ ଲୋକମାନେ ବିଜେଡ଼ିକି ଯେଉଁମାନେ ଭୋଟ ଦେବାକୁ ଚାହୁଁନଥିଲେ, ଯେଉଁମାନେ ସେମାନେ ବିଜେପିକି ଭୋଟ ଦେବା ପାଇଁ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ ବିଜେପି ବିଜେଡ଼ି ବର୍ତ୍ତମାନ ଏକାଠି ହେଲେ, ହଁ, ତେଣୁ ଲୋକଙ୍କ ଭିତରେ ଗୋଟେ ଅବଧାରଣା ସୃଷ୍ଟି ହେବ। ଏବେ ବର୍ତ୍ତମାନ ପୁରା ମଇଦାନ, ବିରୋଧୀ ମଇଦାନଟା ଏବେ ଖୋଲା ପଡ଼ିଆ ପଡ଼ିଯାଇଛି କଂଗ୍ରେସ ପାଇଁ। ତେଣୁ କଂଗ୍ରେସ ଏଇ ପରିସ୍ଥିତିରୁ କେମିତି ଫାଇଦା ଉଠେଇବ, ଶୋଇଥିବା ନିଦରୁ କେମିତି ଉଠିବ, ସେଇଟା ବର୍ତ୍ତମାନ ସମୟ କହିବ।
ଯାହା ଆଲୋଚନା ହେଉଛି ସାର୍, ଦେଶ ଯୋଡ଼ ଯେଉଁ ଚଲେଇଛନ୍ତି କଂଗ୍ରେସ ତରଫରୁ, ଦେଶ ଯୋଡ଼ ହେଉଛି, ତାକୁ ଡରି ଯାଇକି ମୋଦି ଏଭଳି ପଦକ୍ଷେପ ନେଇଛନ୍ତି।
ଉଭୟ ଦଳ, ପ୍ରତ୍ୟେକ ରାଜନୈତିକ ଦଳ ଲୋକଙ୍କ ଭିତରେ ଗ୍ରହଣୀୟତା ଆଣିବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କ ନୀତି ନିଷ୍ପତ୍ତି ବା କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି। କଂଗ୍ରେସର ଯେଉଁ ଶୀର୍ଷ ନେତା ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ବା ଦେଶ ଯୋଡ଼ ଯାତ୍ରା କରୁଛନ୍ତି, ତା ଦ୍ୱାରା ନିହାତି ଭାବରେ କିଛି ସକାରାତ୍ମକ ଉନ୍ନତି ସେମାନଙ୍କ ଦଳ ଭିତରେ ଦଳ ପ୍ରତି ଘଟିଛି, ଯାହାରି ପରିଣାମ ସ୍ୱରୂପ ବୋଧ ହୁଏ, ମୁଁ ଭାବୁଛି ହୁଏତ ନ ହେଇଥାଇପାରେ, ଆଉ କିଛି କାରଣ ହେଇଥାଇପାରେ, ସେଇଥିପାଇଁ ଯେଉଁ ଅବକି ବାର 400 ପାର ଯେଉଁ ଆହ୍ୱାନଟା ଦେଇଛନ୍ତି ତାକୁ ସାକାର କରିବା ପାଇଁ ବର୍ତ୍ତମାନ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସେମାନେ ସହଯୋଗୀ ଗୋଟେଇବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏନ୍ଡିଏର ପକ୍ଷଭୁକ୍ତ ହେବାକୁ ଯାଉଛନ୍ତି ଶୁଣାଯାଉଛି। ତେଣୁ ଏବେ ସେମାନେ କେବଳ ଏଇଟା ଗୋଟେ ଏଇ ଯେଉଁ ବିରୋଧୀ ଆଉ ଶାସକ ଭିତରେ ମେଣ୍ଟ ନିହାତି ଭାବରେ ଲୋକଙ୍କ ନଜରରେ କାହିଁ ଗୋଟେ ସୁବିଧାବାଦୀ ନିଷ୍ପତ୍ତି ଭଳି ଲୋକଙ୍କ ଭିତରେ ଚର୍ଚ୍ଚା, ଆମେ କିଛି କହୁନୁ, ଲୋକ ଯାହା ହାଟ ବଜାରରେ କାଲି ଯେଉଁ ଚର୍ଚ୍ଚା କରୁଛନ୍ତି, ଏହା ଏକ ଅଦ୍ଭୁତ ନିଷ୍ପତ୍ତି, ସାପ ନେଉଳ ଗୋଟିଏ ଘାଟରେ।
ଏପଟେ ଆଲୋଚନା ହେଉଛି ବିଜୁ ଜନତା ଦଳ କହୁଛି ଓଡ଼ିଶାବାସୀଙ୍କ ଭବିଷ୍ୟତ ବା ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆମେ
ଏହା କହିବା ଛଡ଼ା ତାଙ୍କର ଆଉ କୌଣସି ଉପାୟ ନାହିଁ। ଏଭଳି ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଯାଇଛି ମେଣ୍ଟ କରିବାର ନିଷ୍ପତ୍ତି ନେଇକରି ସେମାନେ ପରସ୍ପର ଭିତରେ, ହଁ, ସେମାନେ ଏବେ ଗୋଟିଏ ଶବ୍ଦ ରାଜ୍ୟର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ 2024 ପର୍ଯ୍ୟନ୍ତ କ'ଣ ନଥିଲା? ସେମାନେ 2014 ମସିହାରୁ ମେଣ୍ଟ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ସେତେବେଳେ କ'ଣ ରାଜ୍ୟର ସ୍ୱାର୍ଥ କିଛି ନଥିଲା? ରାଜ୍ୟର ସ୍ୱାର୍ଥ ପାଇଁ କ'ଣ 14ରେ ମେଣ୍ଟ ନିଷ୍ପତ୍ତି ହେଇପାରିନଥାନ୍ତା, 24ରେ କାହିଁକି? ତେଣୁ ଲୋକଙ୍କ ଭିତରେ ଗୋଟେ ସେମାନେ ନିଶ୍ଚିତ ଭାବରେ କାଲି ଯେଉଁ ବିବୃତ୍ତି ଦେଇଛନ୍ତି, ପ୍ରେସ୍ ବିବୃତ୍ତି, ସେଇଟା ନିହାତି ଭାବରେ ସେଇଟା ହିଁ ଗୋଟେ ଢାଲ ସରକାରଙ୍କ ପାଇଁ, ଶାସକ ଦଳ ପାଇଁ, ଯେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ସମ୍ଭବ ଆମେ କରିବୁ। ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ସମ୍ଭବ 14 ବେଳଠୁ କାହିଁକି ହେଇନଥିଲା? କୁଆଡ଼େ ଗଲା ନବୀନ ବାବୁଙ୍କର ଯେଉଁ ସମଦୂରତ୍ୱ ଆହ୍ୱାନ? ନବୀନ ବାବୁ ଯେଉଁ ସଦାବେଳେ ସମଦୂରତ୍ୱ କଥା କହନ୍ତି, ସେ ସମଦୂରତ୍ୱ ଆହ୍ୱାନକୁ ନେଇକରି ଏବେ ଲୋକଙ୍କ ଭିତରେ ବା କର୍ମୀଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ ଗୋଟେ ବର୍ତ୍ତମାନ ମାନସ ମନ୍ଥନ ସୃଷ୍ଟି କରିବାର ପରିବେଶ ସୃଷ୍ଟି କରିଛି।
କଂଗ୍ରେସ ଏପଟେ ଅଭିଯୋଗ ଆଣୁଛି ଇଡି ଡରିକି ବିଜୁ ଜନତା ଦଳ ହାତ ମିଳାଉଛି।
ବିରୋଧୀ ଦଳ ସିଏ ଆପାତତଃ ଅଭିଯୋଗ ଆଣିବେ। କଂଗ୍ରେସ କେବଳ ଅଭିଯୋଗ କରିନି, ଅତୀତରେ ବିଜେପି ମଧ୍ୟ ବିଜେଡ଼ି ବିରୁଦ୍ଧରେ ଅନେକ ଗୁରୁତର ଅଭିଯୋଗ ଆଣିଛି। ଖଣି ଦୁର୍ନୀତି ହେଉ, ଡିଏ ଦୁର୍ନୀତି ହେଉ ବା ଚିଟଫଣ୍ଡ କଥା ହେଉ, ବା 5T କଥା ହେଉ, ବିଭିନ୍ନ ସମୟରେ ବିଜେପି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି ଶାସକ ଦଳ ବିରୁଦ୍ଧରେ। କେବଳ ଆଜି କଂଗ୍ରେସ କହୁନି, କଂଗ୍ରେସ ଯାହା କହୁଥିଲା ଆଜି ବି ସେୟା କହୁଛି। ତେଣୁ କାଲି ଯେଉଁ ବିଜେପି, ଯେଉଁ ବିରୋଧୀ ଦଳ ସରକାରଙ୍କୁ ଆଲୋଚନା ବା ସମାଲୋଚନା ନିର୍ବସ୍ତ୍ର କରୁଥିଲେ, ସେ ଆଜି ଯେତେବେଳେ ସରକାରଙ୍କ ସହିତ ମିଶି ଯାଉଛନ୍ତି, ସରକାରୀ ଦଳ ସହିତ ମେଣ୍ଟ କରୁଛନ୍ତି, ତାହେଲେ କଂଗ୍ରେସ ଯେଉଁ କଥା କହି ଆସୁଛି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସେ ବିଶ୍ୱାସ ଜନ୍ମୁଛି ଯେ କଂଗ୍ରେସ ଯାହା କହୁଥିଲା ବୋଧହୁଏ ଠିକ୍ କହୁଥିଲା। ତେଣୁ ବର୍ତ୍ତମାନ ଗୋଟେ ଅଦ୍ଭୁତଜନକ ବିଶ୍ୱାସ ସଙ୍କଟ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ନେତାମାନେ କେମିତି ସେ ବିଶ୍ୱାସ ସଙ୍କଟକୁ ଦୂର କରିବେ, ଶାସକ ବିଜେଡ଼ି ବିଜେପି ଓ ଲୋକଙ୍କର ବିଶ୍ୱାସକୁ କଂଗ୍ରେସ କେମିତି ଜିତିକି କାମରେ ଲଗେଇ ପାରିବ। ଦୁର୍ବଳ ହୋଇଯାଇଛି କଂଗ୍ରେସ ବର୍ତ୍ତମାନ, ଯାହା ହେଲେ ବି ସେମାନଙ୍କର ନେତୃତ୍ୱ ବା ବର୍ତ୍ତମାନ ସେତିକି ସବଳ ନୁହଁ ଏଭଳି ଏକ ପାୱାରଫୁଲ୍ ଦୁଇଟି ଦଳକୁ ସାମ୍ନା କରିବା ପାଇଁ। ତଥାପି ଏଭଳି ପରିସ୍ଥିତିରେ ଏମାନେ କେମିତି ଏଇ ଯେଉଁ ବିଶ୍ୱାସ ସଙ୍କଟକୁ ଦୂର କରିବେ ଓ କଂଗ୍ରେସ ଲୋକଙ୍କର ଆସ୍ଥା ବା ବିଶ୍ୱାସ କେମିତି ଅର୍ଜିବ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
ଆଗାମୀ ଦିନରେ ଆଜ୍ଞା ଗଣମାଧ୍ୟମ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଯେଉଁମାନେ ବିରୋଧକୁ ବିରୋଧ କରୁଥିଲେ ଏବଂ ଯେଉଁ ସରକାରଙ୍କୁ ବାହାବା ନେଉଥିଲେ ସେମାନଙ୍କର ପରିସ୍ଥିତି କ'ଣ?
ମୁଁ ତ ଆଜି ପଚାରୁଛି, ଯେଉଁ ଟିଭି ଚ୍ୟାନେଲ୍ ବା ଯେଉଁମାନେ ସରକାର ବିଜେପିର ବିରୁଦ୍ଧରେ ବା ବିଜେଡ଼ି ବିରୁଦ୍ଧରେ ବା ଯେଉଁଭଳି ମନ୍ତବ୍ୟ ଆଲୋଚନା ବିତର୍କ ଚାଲିଥିଲା, ସେଇ ଗଣମାଧ୍ୟମ ଏବେ କ'ଣ କହିବେ? ସେଇ ଗଣମାଧ୍ୟମ ମାନେ ବର୍ତ୍ତମାନ ବି ଗୋଟେ ଅଦ୍ଭୁତଜନକ ପରିସ୍ଥିତିରେ ପଡ଼ିଛନ୍ତି। ସେମାନେ କାଲି ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, ଇଏ କାଲି ମୋଦି ମାନେ ବିଜେପି ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ। ଏବେ ପରସ୍ପର ବିରୋଧୀ ଯେତେବେଳେ ଗୋଟିଏ ଘାଟରେ ପାଣି ପିଇଲେଣି, ସେ କ'ଣ କରିବେ? ସେମାନଙ୍କର ଭାଷା, ସେମାନଙ୍କର ଆଲୋଚନା କ'ଣ ହେବ, ସେଇଟା ବି ଗୋଟେ ରୋଚକ ସ୍ଥିତିରେ ଆଗକୁ ପହଞ୍ଚିବ।
ଆପଣଙ୍କୁ କ'ଣ ଲାଗୁଛି ଏଥର ନିର୍ବାଚନ କେମିତି ହେବ?
ନିର୍ବାଚନ ଗୋଟେ ଅଦ୍ଭୁତ ଧରଣର ନିର୍ବାଚନ। ଏଥର ନିର୍ବାଚନ ଏକତରଫା ଥିଲା। ନିର୍ବାଚନ ଏଇ ମେଣ୍ଟ କାଲିର ପରଦିନ ନିଷ୍ପତ୍ତି ପୂର୍ବରୁ ବିଜେଡ଼ି ଫେଭରରେ ଏକତରଫା ନିଷ୍ପତ୍ତି ଥିଲା। ଆଉ କେତେକ ଏମ୍ପି ସିଟ୍ରେ ବିଜେପି ମଧ୍ୟ ଭଲ କରିବାକୁ ଯାଉଥିଲା। ବିଜେପି ଅନେକ ସିଟ୍ରେ ଦେଖନ୍ତୁ, ପୁରୀ ସିଟ୍ରେ ସମ୍ବିତ ପାତ୍ର ଅଳ୍ପ ଭୋଟରେ ହାରିଥିଲେ। ସେ ପୁରୀ ସିଟ୍ ତାଙ୍କ ପାଇଁ ବର୍ତ୍ତମାନ ଖୋଲା ମଇଦାନ ଥିଲା। ଏଭଳି ଅନେକ ସିଟ୍ ସେମାନେ ବିଜେପି ମଧ୍ୟ ଅନେକ ସିଟ୍ରେ ଗ୍ରୋ କରୁଥିଲା। ସେମାନଙ୍କର ଗତ 2 ବର୍ଷ 2-3 ବର୍ଷ ହେଲା ସେମାନଙ୍କର ସ୍ଥିତିରେ ଉନ୍ନତି ଘଟିଛି। କିନ୍ତୁ ହଠାତ୍ ଯେଉଁ ଏଇ ଯେଉଁ ନିଷ୍ପତ୍ତିଟା ହେଲା, ହଁ, ସେମାନେ କ'ଣ ପାଇଁ ଲୋକ ବୁଝିପାରୁନାହାନ୍ତି ଯେ ଆଜି ବି ସେମାନେ ମନେ ପକାଉଛନ୍ତି 2009 ମସିହା ମାର୍ଚ୍ଚ ମାସରେ କାହିଁକି ଭାଙ୍ଗିଥିଲା, ଏବେ 24ରେ କାହିଁକି ମେଣ୍ଟ କରୁଛନ୍ତି। ସେଇଟା ବର୍ତ୍ତମାନ ଲୋକଙ୍କ ଭିତରେ ଚର୍ଚ୍ଚା, କର୍ମୀଙ୍କ ଭିତରେ ଚର୍ଚ୍ଚା। ଯେଉଁମାନେ ପରସ୍ପର ମା ଭଉଣୀ କରି ଠେଙ୍ଗା ବାଡ଼ି ଧରି ପରସ୍ପରକୁ କରୁଥିଲେ, ଯେଉଁ କର୍ମୀ ତଳ ସ୍ତରର, ସେମାନେ କେମିତି କୋଳାକୋଳି ହେବେ, ସେମାନଙ୍କୁ ଦଳର ନେତୃତ୍ୱ କେମିତି ତାଙ୍କର ଯେଉଁ ଇଏ ନୀତି ଇଏ ଭିତରେ ଯୋଡ଼ିକି ରଖିବେ, ସେଇଟା ଆଗକୁ ରୋଚକ ସ୍ଥିତି ନେବ।